ଇଣ୍ଡିଆରେ ବଡ଼ ପରିବର୍ତ୍ତନ, ବିସିସିଆଇର ବଡ଼ ନିଷ୍ପତ୍ତି। କିଏ ହେବେ ନୂଆ କୋଚ୍? ଭାରତୀୟ କ୍ରିକେଟରେ ବଡ଼ ହଲଚଲ। ଗୌତମ ଗମ୍ଭୀରଙ୍କ କୋଚିଂ ଟିମ୍ରେ ଆରମ୍ଭ ହୋଇଛି ବଡ଼ ପରିବର୍ତ୍ତନ। ସହାୟକ କୋଚ୍ ରାୟାନ ଡିସ୍କେଟ୍ ଏବଂ ଫିଲ୍ଡିଂ କୋଚ୍ ଟି ଦିଲୀପଙ୍କ ବିଦାୟ ପରେ କିଏ ନେବେ ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? କାହିଁକି ବଦଳୁଛି ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ ଏବଂ କିଏ ଅଛନ୍ତି ଏହି ଦୌଡ଼ରେ ସବୁଠାରୁ ଆଗରେ? ଟିମ୍ ଇଣ୍ଡିଆ କୋଚିଂ ଷ୍ଟାଫ୍ରେ ବଡ଼ ପରିବର୍ତ୍ତନ। ଭାରତୀୟ କ୍ରିକେଟରେ ପୁଣି ଏକ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ରେ ହେବାକୁ ଯାଉଛି ବଡ଼ ଅଦଳବଦଳ। ସହାୟକ କୋଚ୍ ରାୟାନ ଡିସ୍କେଟ୍ ଏବଂ ଫିଲ୍ଡିଂ କୋଚ୍ ଟି ଦିଲୀପଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ବିସିସିଆଇ ସେମାନଙ୍କୁ ବିଦାୟ ଦେଇଛି। ଏବେ ଉଭୟ ପଦ ପାଇଁ ନୂଆ ମୁହଁ ଖୋଜା ଆରମ୍ଭ ହୋଇଛି। ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ନେବା ପରେ ତାଙ୍କ ଟିମ୍ରେ ଏହା ସବୁଠାରୁ ବଡ଼ ପରିବର୍ତ୍ତନ ବୋଲି ଧରାଯାଉଛି। ତାଙ୍କ କୋଚିଂରେ ଭାରତ ଏକାଧିକ ବଡ଼ ଟୁର୍ଣ୍ଣାମେଣ୍ଟରେ ସଫଳତା ପାଇଥିଲେ ମଧ୍ୟ କିଛି ନିରାଶାଜନକ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। କାହିଁକି ବିଦାୟ ନେଲେ ଦୁଇ କୋଚ୍? ବିସିସିଆଇ ସ୍ପଷ୍ଟ କରିଛି ଯେ ଏହା କୌଣସି ହଠାତ୍ ନିଷ୍ପତ୍ତି ନୁହେଁ। ସହାୟକ କୋଚ୍ ରାୟାନ ଡିସ୍କେଟଙ୍କ 2 ବର୍ଷର ଚୁକ୍ତି ଶେଷ ହୋଇଯାଇଥିଲା। ସେହିପରି ଫିଲ୍ଡିଂ କୋଚ୍ ଟି ଦିଲୀପଙ୍କୁ ଗୋଟିଏ ବର୍ଷର ଅତିରିକ୍ତ ସମୟ ଦିଆଯାଇଥିଲେ ମଧ୍ୟ ତାଙ୍କ ଚୁକ୍ତି ମଧ୍ୟ ଶେଷ ହୋଇଯାଇଛି। ଇଂଲଣ୍ଡ ଗସ୍ତ ଶେଷ ପର୍ଯ୍ୟନ୍ତ ଉଭୟଙ୍କୁ ଦଳ ସହ ରଖାଯାଇଥିଲା। କିନ୍ତୁ ଚୁକ୍ତିର ଅବଧି ସମାପ୍ତ ହେବା ପରେ ବିସିସିଆଇ ଆଉ ତାହାକୁ ବଢ଼ାଇ ନାହିଁ। ଗୌତମ ଗମ୍ଭୀରଙ୍କ ଟିମ୍ରେ ବଢ଼ୁଛି ଖାଲି ସ୍ଥାନ। ଅଭିଷେକ ନାୟରଙ୍କ ବିଦାୟ ପରେ ଏବେ ରାୟାନ ଡିସ୍କେଟ୍ ଏବଂ ଟି ଦିଲୀପ ମଧ୍ୟ ଟିମ୍ ଛାଡ଼ିଛନ୍ତି। ଫଳରେ ଗୌତମ ଗମ୍ଭୀରଙ୍କ କୋଚିଂ ଷ୍ଟାଫ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦ ଖାଲି ପଡ଼ିଛି। ବ୍ୟାଟିଂ, ବୋଲିଂ ଓ ସ୍ପିନ୍ ବୋଲିଂ କୋଚ୍ ଥିଲେ ମଧ୍ୟ ସହାୟକ କୋଚ୍ ଏବଂ ଫିଲ୍ଡିଂ କୋଚ୍ ପଦ ଏବେ ଖାଲି ରହିଛି। କିଏ ହୋଇପାରନ୍ତି ନୂଆ ଫିଲ୍ଡିଂ କୋଚ୍? ସୂତ୍ର ଅନୁସାରେ ଫିଲ୍ଡିଂ କୋଚ୍ ପଦ ପାଇଁ ଶୁଭଦୀପ ଘୋଷଙ୍କ ନାମ ଚର୍ଚ୍ଚାରେ ରହିଛି। ସେ ପୂର୍ବରୁ ରାହୁଲ ଦ୍ରାବିଡ଼ଙ୍କ ସହ ଦୀର୍ଘ ସମୟ କାମ କରିଥିବାରୁ ତାଙ୍କୁ ଜଣେ ଶକ୍ତିଶାଳୀ ଦାବିଦାର ଭାବେ ଦେଖାଯାଉଛି। ତେବେ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକୃତ ଘୋଷଣା କରାଯାଇନାହିଁ। ଏବେ ସମସ୍ତଙ୍କ ନଜର ବିସିସିଆଇ ଉପରେ। ଏବେ କ୍ରିକେଟ ପ୍ରେମୀଙ୍କ ନଜର ବିସିସିଆଇର ପରବର୍ତ୍ତୀ ଘୋଷଣା ଉପରେ। ସହାୟକ କୋଚ୍ ଏବଂ ଫିଲ୍ଡିଂ କୋଚ୍ ପଦରେ କିଏ ଦାୟିତ୍ୱ ନେବେ, କିଏ ଗୌତମ ଗମ୍ଭୀରଙ୍କ କୋଚିଂ ଟିମ୍ରେ ସାମିଲ ହେବେ ଏବଂ ଆଗାମୀ ସିରିଜ୍ ଗୁଡ଼ିକରେ ଟିମ୍ ଇଣ୍ଡିଆ କେଉଁ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ, ସେଥିପାଇଁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।